Back to my channel. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। କୋଲକାତାରେ ଟେମ୍ପରେଚର୍ ତ 40 ଏବଭ୍ ହେଇଯାଇଛି। ଆପଣମାନଙ୍କ ଟାଉନରେ ଟେମ୍ପରେଚର୍ କେତେ ଅଛି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ମୋ କହିବା କଥା, ଆପଣମାନେ ଯେତେବେଳେ ବି ବାହାରକୁ ଯାଉଛନ୍ତି, ବହୁତ ସାରା ସେଫ୍ଟି ମେଣ୍ଟେନ୍ କରିକି ଯାଆନ୍ତୁ। ସାଙ୍ଗରେ ୱାଟର ବୋଟଲ୍, ଛତା, ଚଷମା ସବୁ ନେଇକି ଯାଆନ୍ତୁ, କାହିଁକିନା ଏବେ ତ ନ୍ୟୁଜ୍ରେ ବି ଦେଇଦେଲେଣି କି ବହୁତ ସନଷ୍ଟ୍ରୋକ୍ ହେଉଛି। ତ ଖରାରୁ ବଞ୍ଚିବା ପାଇଁ ଆପଣ ସେଫ୍ଟି ମେଣ୍ଟେନ୍ କରିକି ସୁରକ୍ଷିତ ରୁହନ୍ତୁ। ମୁଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ହୋମମେଡ଼୍ ହେୟାର ଅଏଲ୍ ପ୍ରିପାରେସନ୍ର ମେଥଡ଼ ସେୟାର କରିବି, ଯେଉଁଟାକି ମୁଁ ଘରେ ପ୍ରିପେୟାର କରେ ଆଉ ବହୁତ ହି ଇଫେକ୍ଟିଭ୍। ମୋର ହେୟାର ଗ୍ରୋଥ୍ ପାଇଁ ସେଇଟା ବହୁତ ହି ମୋତେ ହେଲ୍ପଫୁଲ୍ ହେଇଛି। ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କେମିତି କ'ଣ ପ୍ରିପେୟାର କରିବେ ହୋମମେଡ଼୍ ହେୟାର ଅଏଲ୍, ଯେଉଁଟାକି ଆପଣଙ୍କ ହେୟାର ଗ୍ରୋଥ୍ ପାଇଁ ଏକ୍ସଟ୍ରିମଲି କାମ ଦେବ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ପ୍ରୋସେସଟି। ଚାଲନ୍ତୁ ନେଇଯିବା ଏଲୋଭେରା। ଏଠି ତ ବେଶୀ କିଛି ଏଲୋଭେରା ନାହିଁ, ଫିର୍ ବି ଯେଉଁ ଗୋଟେ ଦୁଇଟା ଅଛି, ସେଇଟା ଅଏଲ୍ ପ୍ରିପାରେସନ୍ ପାଇଁ କାମରେ ଲାଗିଯିବ। ଏଇଟା ଗୋଟେ ନେଲି, ଆଉ ଗୋଟେ ନେଇଯିବା। ଦୁଇଟା ଏଲୋଭେରା ନେଇଯାଇଛି। କିଛି ମନ୍ଦାର ଫୁଲ ବି ଦରକାର, ବଟ୍ ମନ୍ଦାର ଫୁଲ ତ ଏଠି ନାହିଁ। ଯାହା ଗୋଟେ ଗୋଟେ ଅଛି, ସେଇଟା ୟୁଜ୍ କରିଦେବା। ଏଇଠି ଗୋଟେ ଅଛି ମନ୍ଦାର ଫୁଲ ସାଙ୍ଗରେ ଆପଣମାନେ ଯଦି ଚାହିଁବେ, ମନ୍ଦାର ପତ୍ର ବି ୟୁଜ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଗଛ ଲଗା ହେଇଛି ଏଇଠି। ବାଇଗଣ ଗଛ, ଫୁଲ ଗଛ, ଭେଣ୍ଡି ଗଛ, ଲଙ୍କା ଗଛ, କେତେ ସାରା ଗଛ ଲଗେଇଛନ୍ତି। ଦେଖିବା ଚାଲନ୍ତୁ, ସେପଟେ କେଉଁଠି ମନ୍ଦାର ଫୁଲ ଅଛି କି? ଏଇଠି ଗୋଟେ ଅଛି। ଏଠି ତ ଜମା ବି ମନ୍ଦାର ଫୁଲ ନାହିଁ। କିଛି ପତ୍ର ନେଇଯିବା ତାହେଲେ। ଚାଲନ୍ତୁ କିଛି ଭୃସଙ୍ଗ ପତ୍ର ବି ନେଇଯିବା। ମୁଁ ଏଇଠି ଗୋଟେ ଛୋଟ ଭୃସଙ୍ଗ ପତ୍ର ଗଛ ଲଗେଇଛି ମୋର ବାଲକୋନିରେ, କାହିଁକିନା ତଳେ ତ ଭୃସଙ୍ଗ ପତ୍ର ଗଛ ନାହିଁ। ତ ଚାଲନ୍ତୁ ଏଇଠୁ କିଛି କିଛି ପତ୍ର ନେଇଯିବା। ଗୋଟେ ଦୁଇଟା ନେଇଯିବା ବାସ୍। ବାସ୍ ଏତିକି ନେଇଛି। ଅଏଲ୍ ପ୍ରିପାରେସନ୍ ପାଇଁ ଏତିକି କାଫି ଅଛି। ଅଏଲ୍ ପ୍ରିପାରେସନ୍ ପାଇଁ ଯାହା ଯାହା ଦରକାର ମୁଁ ଏଇଠି ସବୁ ନେଇଯାଇଛି। ମୁଁ ଏଇଠି ନେଇଛି କିଛି ମନ୍ଦାର ଫୁଲ, ତା ସାଙ୍ଗରେ କିଛି ମନ୍ଦାର ପତ୍ର, ଅଳ୍ପ କିଛି ଏଲୋଭେରାକୁ କ୍ୟୁବ୍ ସାଇଜ୍ରେ କାଟିକି ନେଇଛି, ଅଳ୍ପ କିଛି ପିଆଜ, ଆମଲାକୁ ଟିକେ ଛେଚିକି ନେଇଛି, ତା ସାଙ୍ଗରେ କିଛି ଭୃସଙ୍ଗ ପତ୍ର ଆଉ କଳା ଜିରା। ବାସ୍ ଏତିକିରେ ଆମେ ବନେଇବା ଆମର ହୋମମେଡ଼୍ ହେୟାର ଅଏଲ୍। ଚାହିଁଲେ ଯେକୌଣସି ବି କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ। ଏବେ ମୋ ପାଖରେ ଏଇ ପାରାଚ୍ୟୁଟ୍ର କୋକୋନଟ୍ ଅଏଲ୍ ଥିଲା, ତ ମୁଁ ଏବେ ଏଇଟା ୟୁଜ୍ କରୁଛି। ଅଳ୍ପ କିଛି ତେଲ ନେଇଯିବା। ହାଲକା ଗରମ ହେଇଗଲା ପରେ ସେଥିରେ ମୁଁ ନେଇଥିବା ସବୁ ଜିନିଷକୁ ଦେଇଦେବି। ପ୍ରଥମେ ମୁଁ ଏଥିରେ କିଛି ଆମଲା ଦେଇଦେବି। ତାପରେ କଟା ପିଆଜ ଦେଇଦେବି। ଦେନ୍ ମୁଁ କିଛି ଏଲୋଭେରାକୁ ଦେଇଦେବି, ମନ୍ଦାର ପତ୍ର, ମନ୍ଦାର ଫୁଲ ଆଉ ତା ସାଙ୍ଗରେ କିଛି ଭୃସଙ୍ଗ ପତ୍ର ଆଉ ଲାଷ୍ଟରେ କଳା ଜିରା। ଏସବୁକୁ ଏବେ ଲୋ ଫ୍ଲେମ୍ରେ ଭଲ ଭାବେ ଭାଜି ନେବା। ଚେକ୍ କରିବେ କି ତେଲର କଲର୍ ଚେଞ୍ଜ ହେଇଛି କି ନାହିଁ। ଯେତେ ପର୍ଯ୍ୟନ୍ତ ତେଲର କଲର୍ ଚେଞ୍ଜ ନ ହେଇଛି, ସେତେ ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ ଭଲ ଭାବେ ଭାଜି ନେବେ। ତ ଏଇଠି ଆମର ହେୟାର ଅଏଲ୍ ଭଲ ଭାବେ ପ୍ରିପେୟାର ହେଇଯାଇଛି, କାହିଁକିନା ତା'ର କଲର୍ ବି ଚେଞ୍ଜ ହେବାରେ ଲାଗିଲାଣି। ଏଇଠୁ ଆପଣମାନେ ଜାଣିପାରିବେ କି ଅଏଲ୍ଟି ଏବେ ଭଲ ଭାବେ ପ୍ରିପେୟାର ହେଇଯାଇଛି। ଯାହା ଇନଗ୍ରେଡ଼ିଏଣ୍ଟ ଆମେ ସବୁ ନେଇଛନ୍ତି, ତାକୁ ଆପଣଙ୍କୁ ବେଶୀ ଭାଜିବାର ନାହିଁ, କାହିଁକିନା ତା'ର ପ୍ରୋଟିନ୍ ନଷ୍ଟ ହୋଇଯାଇଥାଏ ଆଉ ସେ ତେଲଟି ଆପଣଙ୍କ ହେୟାର ଗ୍ରୋଥ୍ ପାଇଁ କିଛି ବି କାମ ଦେଇନଥାଏ। ତ।
ଏବେ ଆମେ ଫ୍ଲେମ୍କୁ ବନ୍ଦ କରି ୟାକୁ ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ୟାକୁ ୟୁଜ୍ କରିବା। ଦେଖନ୍ତୁ, ଏବେ ଆମର ହେୟାର ଅଏଲ୍ ଭଲ ଭାବେ ପ୍ରିପେୟାର ହେଇଯାଇଛି। ତାର କଲର୍ ବି ବହୁତ ସୁନ୍ଦର ଆସିଛି। ତ ୟାକୁ ଏବେ ଆମେ ଭଲ ଭାବେ ଥଣ୍ଡା କଲା ପରେ ଯାଇ ହିଁ ହେୟାରରେ ୟୁଜ୍ କରିବା। ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି କେମିତି ଆପଣମାନେ ପ୍ରପରଲି ହେୟାର ଅଏଲିଂ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଆପଣଙ୍କ ହେୟାର ଗ୍ରୋଥ୍ ୱିଦିନ୍ 1 ଟୁ 2 ମନ୍ଥରେ ଆପଣ ଦେଖିପାରିବେ। ତ ହେୟାର ଅଏଲିଂର ବହୁତ ସାରା ପ୍ରୋସେସ୍ ଅଛି, ବଟ୍ ମୁଁ ଆଜି ଆପଣମାନଙ୍କୁ କିଛିଟା ଇଜି ଇଜି ପ୍ରୋସେସ୍ କହିବି, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ପାଇପାରିବେ। So without any further delay, let's get started. ହେୟାରରେ oil ଲଗାଇବା ପୂର୍ବରୁ ତାକୁ ଫାର୍ଷ୍ଟ ଆପଣଙ୍କୁ ଡିଟାଙ୍ଗଲ୍ କରିବାକୁ ପଡ଼ିବ। ତ ମୁଁ ଏଇଠି ତାକୁ ଭଲ ଭାବେ କୁଣ୍ଡେଇକି ଡିଟାଙ୍ଗଲ୍ କରିଦେଉଛି। ତାପରେ ଗୋଟେ ସରୁ ପାନିଆ ନେଇକି ମୁଁ ତାକୁ ଦୁଇଟା ପାର୍ଟରେ ସେପାରେଟ୍ କରିକି ଡିଭାଇଡ଼ କରିଦେବି। ତାପରେ ମୁଁ ସେପାରେଟ୍ କରିଥିବା ଦୁଇଟା ସେପାରେଟ୍ ପାର୍ଟକୁ ଭଲ ଭାବେ ଡିଟେଙ୍ଗଲ୍ କରିନେବି, ଯେମିତିକି ସେଥିରେ ଗୋଟେ ବି ନଟ୍ ରହିବନି। ମନେ ରଖିବେ, ଯେତେବେଳେ ବି ଆପଣ ହେୟାରକୁ ଡିଟେଙ୍ଗଲ୍ କରୁଛନ୍ତି ନା, ତ ସବୁବେଳେ ହେୟାରକୁ କେୟାରଫୁଲି ଡିଟେଙ୍ଗଲ୍ କରିବେ, ନହେଲେ ସେଥିରେ ବ୍ରେକେଜ୍ ଆସିବାର ବହୁତ ଚାନ୍ସେସ୍ ଥାଏ। ତ ଏବେ ମୁଁ ଘରେ ବନେଇ ରଖିଥିବା ହୋମମେଡ଼୍ ହେୟାର ଅଏଲ୍କୁ ଅଳ୍ପ କିଛି ପାମ୍ରେ ନେଇ ତାକୁ ଚୁଟିରେ ଭଲ ଭାବେ ମସାଜ କରିଦେବି, କାହିଁକିନା ଆପଣ ମସାଜ ଯେତେ ଭଲସେ କରିବେ, ସେତେ ଆପଣଙ୍କର ବ୍ଲଡ଼ ଫ୍ଲୋ ହେବ ଆଉ ହେୟାର ଗ୍ରୋଥ୍ ସେତେ ସ୍ପିଡ଼ ହେବ। ତ ସବୁ ଜାଗାରେ ଭଲ ଭାବେ ମସାଜ କଲା ପରେ ଆପଣ ଏବେ କାଉଣ୍ଟ କରିବେ। ଆପଣଙ୍କ ଫିଙ୍ଗରକୁ ଆଇବ୍ରୋ ପାଖରେ ରଖି 12 ଫିଙ୍ଗର କାଉଣ୍ଟ କରିବେ, ଯେମିତିକି ଆମର ହେଡ଼୍ର ସବୁଠୁ ଲଙ୍ଗ୍ ପଏଣ୍ଟରେ ପଡ଼ିବ। ତ ଯେଉଁ ପଏଣ୍ଟରେ ଆପଣଙ୍କର 12 ଫିଙ୍ଗର ପଡ଼ିବ, ସେଇଟାକୁ ଆକ୍ୟୁପ୍ରେସର ପଏଣ୍ଟ କୁହନ୍ତି, ଯେଉଁଠିକି ବହୁତ କମ୍ ବ୍ଲଡ଼ ଫ୍ଲୋ ହୋଇଥାଏ। ତ ଏବେ ସେଇଠି କିଛି ଅଏଲ୍ ଲଗେଇକି ଆମକୁ ବହୁତ ଭଲ ଭାବେ ମସାଜ କରିବାର ଅଛି। ଦେନ୍ ଦୁଇଟା ହାତକୁ ମୁଁ ଯେମିତି କ୍ରସ୍ କରୁଛି, ସେମିତି କ୍ରସ୍ କରି ପୁରା ମୁଣ୍ଡକୁ ବହୁତ ହାଲକା ହାଲକା ହାତରେ ପ୍ରେସ୍ କରିବାକୁ ପଡ଼ିବ। ବେଶୀ ପ୍ରେସର୍ ଦେବେନି, ସବୁକିଛି ବହୁତ ଆରାମସେ ହାଲକା ହାତରେ ହିଁ କରିବେ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ବେଶୀ ହେୟାର ଫଲ୍ ହେଡ଼୍ର ସାଇଡ଼୍ରୁ ହିଁ ହେଇଥାଏ। ତ ଆମେ ସେଠି ଫାର୍ଷ୍ଟ କିଛି ଅଏଲ୍ ନେଇକି ଲଗେଇଦେବା ହାଲକା ହାତରେ, ତାପରେ ତାକୁ ଭଲ ଭାବେ ମସାଜ କରିବା। ମୁଁ ଏଠି ଆପଣଙ୍କୁ ପ୍ରୋସେସ୍ ଦେଖାଉଛି, ଆପଣ କେଉଁ ପ୍ରୋସେସ୍ରେ ମସାଜ କରିବେ। ତ ଫାର୍ଷ୍ଟ ଆପଣମାନେ ଟୁ ଫିଙ୍ଗର ୟୁଜ୍ କରିକି ତାକୁ ହାଲକା ହାତରେ ଭଲ ଭାବେ ପ୍ରେସ୍ କରିକି ମସାଜ କରିବେ। ତାକୁ ଭଲ ଭାବେ ମସାଜ କରିସାରିଲା ପରେ ଦେନ୍ ଫୋର୍ ଫିଙ୍ଗର ୟୁଜ୍ କରିକି ଆପଣ ତାକୁ ବହୁତ ଭଲସେ 10ରୁ 15 ଥର ମସାଜ କରିବେ ଆଣ୍ଡ ତାକୁ ବ୍ୟାକୱାର୍ଡ଼ ସାଇଡ଼୍କୁ ପୁଲ୍ କରିକି ଭଲ ଭାବେ ମସାଜ କରିଦେବେ। ଦେନ୍ ଏସବୁ ମସାଜ ସରିଲା ପରେ ଏବେ ଆମର ଥର୍ଡ଼ ଏକୁପ୍ରେସର ପଏଣ୍ଟ ହେଉଛି ଆମର ଇୟର୍ ସାଇଡ଼୍, ଯେଉଁଠିକି ମସାଜ କରିବା ବହୁତ ଜରୁରୀ। ତ ଏବେ ମୁଁ କିଛି ଅଏଲ୍ ନେଇକି ସେଠି ଲଗେଇକି ତାକୁ ଭଲ ଭାବେ left side ear and right side ଇୟର୍କୁ ଭଲ ଭାବେ ପୁଲ୍ କରିକି ସେଠି ମସାଜ କରିଦେବି। ତ ଏବେ ଆମେ ମସାଜ କରିବା ଆମର ଫୋର୍ଥ ଆକ୍ୟୁପ୍ରେସର ପଏଣ୍ଟ, ଯେଉଁଟାକି ଆମର ହେଡ଼୍ର ବ୍ୟାକ୍ ସାଇଡ଼୍ରେ ଥାଏ। ତ ଆପଣଙ୍କୁ ଠିକ୍ ସେମିତି ପଛପଟୁ ଫୋର୍ ଫିଙ୍ଗର କାଉଣ୍ଟ କରିକି ଯେଉଁ ପଏଣ୍ଟଟା ଆସିବ, ସେଇ ପଏଣ୍ଟରେ ଆପଣଙ୍କୁ ମସାଜ କରିବାର ଅଛି। ତ ଏମିତି ଆପଣମାନେ 5 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ହେୟାରକୁ ମସାଜ କରିପାରିବେ। ଦେନ୍ ମୁଁ ଏଠି ହେୟାରର ଲେନ୍ଥରେ କିଛି ଅଏଲ୍ ଆପ୍ଲାଏ କରିଦେବି। ଲେନ୍ଥରେ ଆପ୍ଲାଏ କରିବା ସାଙ୍ଗେ ସାଙ୍ଗେ ହେୟାରର ରୁଟ୍ରେ ମଧ୍ୟ କିଛି ଆପ୍ଲାଏ କରିଦେବି। ତାର ରୁଟ୍ରେ କିଛି ଆପ୍ଲାଏ କଲା ପରେ ତାକୁ ଭଲ ଭାବେ ମସାଜ କରିଦେବି। ତ ଏବେ ସବୁଆଡ଼େ ଭଲସେ ମସାଜ କରିସାରିଲା ପରେ ମୁଁ ତାକୁ ଗୋଟେ ବନ୍ କରି ବାନ୍ଧିଦେବି ଆଉ ତାକୁ 2 ଘଣ୍ଟା ପାଇଁ ଛାଡ଼ିଦେବି। ଦେନ୍ ମୁଁ ହେୟାର ୱାଶ୍ କରିଦେବି। ଯଦି ଆପଣମାନେ ଚାହିଁବେ, ଏହାକୁ ଓଭରନାଇଟ୍ ବି ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ନହେଲେ ଆପଣ 2 ଘଣ୍ଟା ରଖି ତାପରେ ହେୟାର ୱାଶ୍ କରିଦେଇପାରିବେ। ବେଟର୍ ରେଜଲ୍ଟ ପାଇଁ ଆପଣମାନେ ଏହି ହେୟାର ଅଏଲ୍କୁ ୱିକଲି ଟୁ ଟାଇମ୍ସ ୟୁଜ୍ କରିବେ ଆଣ୍ଡ କମେଣ୍ଟରେ ମୋତେ ନିହାତି ରେଜଲ୍ଟ ଜଣାଇବେ। ଆପଣମାନେ ଦେଖିଲେ ମୋ ହେୟାର କେତେ ସ୍ମୁଥ୍ ଆଉ ସିଲ୍କ ହେଇଯାଇଛି। ତ ଆପଣମାନେ ବି ଘରେ ଏହି ହେୟାର ଅଏଲ୍କୁ ପ୍ରିପେୟାର କରନ୍ତୁ ଏବଂ ୟୁଜ୍ କରନ୍ତୁ। ଯଦି ଆପଣମାନେ ଚାହିଁବେ, ୟାକୁ ଘରେ ଆପଣମାନେ 2 ମାସ କି 3 ମାସ ପାଇଁ ଷ୍ଟୋର୍ କରି ରଖିପାରିବେ, ଗୋଟେ ଗ୍ଲାସ୍ ଜାରରେ ରଖିବେ। ଏଥିରେ ଯେଉଁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ ଆମେ ସବୁ ୟୁଜ୍ କରୁଛନ୍ତି, ଯେମିତିକି ଆମଲା ହେଇଗଲା, ଏଲୋଭେରା ହେଇଗଲା, ମନ୍ଦାର ଫୁଲ, ମନ୍ଦାର ପତ୍ର, ତ ଏଇସବୁର ବହୁତ ନ୍ୟାଚୁରାଲ୍ ବେନିଫିଟ୍ସ ଅଛି। ଯେମିତିକି ମନ୍ଦାର ଫୁଲ, ମନ୍ଦାର ପତ୍ର ହେୟାର ଡେଣ୍ଡ୍ରଫ୍ ହେଇଗଲା, ସେସବୁକୁ ରିମୁଭ୍ କରିବାରେ ହେଲ୍ପ କରେ। ତା ସହିତ ଚୁଟିକୁ ସିଲ୍କ ବି ବନାଏ। ଆଉ ଏଲୋଭେରା ଆମ ରୁଟ୍ରେ ଯେଉଁ ଅଛି, ନ୍ୟାଚୁରାଲ୍ ମଏଶ୍ଚରକୁ ବନେଇ ରଖିଥାଏ। ତା ସହିତ ରୁଟ୍କୁ ବହୁତ ହି ଷ୍ଟ୍ରଙ୍ଗ ବନାଏ। ହେୟାର ଲଙ୍ଗ୍ ହେବା ସାଙ୍ଗେ ସାଙ୍ଗେ ଷ୍ଟ୍ରଙ୍ଗ ବି ହୁଏ। ହେୟାର ଅଏଲ୍ଟି ସମସ୍ତେ ୟୁଜ୍ କରିପାରିବେ, ବୋଥ୍ ବଏଜ୍ ଆଣ୍ଡ ଗର୍ଲସ ସମସ୍ତେ ୟୁଜ୍ କରିପାରିବେ। ତ ନିହାତି ଭାବରେ ୟୁଜ୍ କରନ୍ତୁ ଏବଂ ତାର ରେଜଲ୍ଟ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ହଁ, ଯଦି ଆପଣମାନେ ଚାହିଁବେ ଏଥିରେ ଅଲଗା କିଛି ଅଏଲ୍ ଆଡ଼୍ କରିକି ୟୁଜ୍ କରିବା ପାଇଁ, ତାହେଲେ ନିହାତି କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯେମିତିକି କ୍ୟାଷ୍ଟର ଅଏଲ୍, ଆଲମଣ୍ଡ ଅଏଲ୍, ଅଲଗା କିଛି ଅଏଲ୍ ବି ୟୁଜ୍ କରିପାରିବେ ଆଡ଼୍ କରିକି, କିଛି ବି ପ୍ରୋବ୍ଲେମ୍ ନାହିଁ। ବାସ୍, ଏଇ ହେୟାର ଅଏଲ୍କୁ ଆପଣମାନଙ୍କୁ ବହୁତ ହି ପେସେନ୍ସର ସହିତ 2-3 ମାସ ୟୁଜ୍ କରିବାକୁ ପଡ଼ିବ କଣ୍ଟିନ୍ୟୁଅସଲି। ଦେନ୍ ଆପଣମାନେ ନିଜେ ହିଁ ରେଜଲ୍ଟ ଦେଖିପାରିବେ କି ଆପଣଙ୍କ ହେୟାର କେତେ ସ୍ମୁଥ୍ ଆଉ ଷ୍ଟ୍ରଙ୍ଗ ହେବା ସାଙ୍ଗେ ସାଙ୍ଗେ ଆପଣଙ୍କ ହେୟାରର ସବୁ ପ୍ରୋବ୍ଲେମ୍, ଯେମିତିକି ଫ୍ରିଜିନେସ୍, ଡ୍ରାଇନେସ୍, ରଫନେସ୍, ଡ୍ୟାଣ୍ଡ୍ରଫ୍, ଏମିତି ବହୁତ ସାରା ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେଇଯିବ।
ତ ଏହା ସହିତ ମୁଁ ଆଉ କିଛି କିଛି ଟିପ୍ସ ବି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ଯେମିତିକି ଆପଣ ହେୟାର ୱାଶ୍ କଲାବେଳେ ସାମ୍ପୁ ୟୁଜ୍ କରୁଛନ୍ତି, ତ ସାମ୍ପୁକୁ କେବେ ବି ଡାଇରେକ୍ଟ ସ୍କାଲ୍ପରେ ୟୁଜ୍ କରନ୍ତୁନି, ତାକୁ ସବୁବେଳେ ପାଣିରେ ଡାଇଲ୍ୟୁଟ୍ କରିକି ହିଁ ୟୁଜ୍ କରନ୍ତୁ। ଆଣ୍ଡ କଣ୍ଡିସନର୍ କେବେ ବି ସ୍କିପ୍ କରନ୍ତୁନି। ଯଦି ବି କଣ୍ଡିସନର୍ ୟୁଜ୍ କରୁଛନ୍ତି, ତାକୁ ସବୁବେଳେ ହେୟାରର ଲେନ୍ଥରେ ୟୁଜ୍ କରନ୍ତୁ, ତାକୁ କେବେ ବି ଆପଣମାନେ ହେୟାରର ସ୍କାଲ୍ପରେ ୟୁଜ୍ କରନ୍ତୁନି। ତ ଏମିତି ଥିଲା କିଛି ପ୍ରୋସେସ୍, ଯେଉଁଟାକି ମୁଁ ଆପଣଙ୍କୁ ଏକ୍ସଟର୍ନାଲି ଜଣେଇଦେଲି କି ଆପଣ କେମିତି ହେୟାର ଅଏଲ୍ ୟୁଜ୍ କରିବେ, କେମିତି କେଉଁ ପ୍ରୋସେସ୍ରେ ତାକୁ ଲଗେଇବେ, କ'ଣ କ'ଣ ମେଥଡ଼ ଫଲୋ କରିବେ। ଆଣ୍ଡ ଇଣ୍ଟରନାଲି ଆପଣମାନଙ୍କୁ ବହୁତ ଜିନିଷ ଫଲୋ କରିବାକୁ ପଡ଼ିବ, ଯେଉଁଥିପାଇଁ କି ଆପଣ ଜଲ୍ଦି ରେଜଲ୍ଟ ଦେଖିପାରିବେ। ଯେମିତିକି ଆପଣଙ୍କୁ dry fruits, fruits, leafy vegetables ଏସବୁକୁ ବହୁତ ମାତ୍ରାରେ ଇନଟେକ୍ କରିବାକୁ ପଡ଼ିବ, ସଫିସିଏଣ୍ଟ ୱାଟର୍ ଇନଟେକ୍ କରିବାକୁ ପଡ଼ିବ, ସଫିସିଏଣ୍ଟ ସ୍ଲିପ୍ ଆପଣଙ୍କୁ ଦରକାର। ତା ସହିତ ଆପଣଙ୍କୁ yoga, exercise, healthy lifestyle maintain କରିବାକୁ ପଡ଼ିବ। ଆପଣମାନେ ମୋ ବତେଇଥିବା ହେୟାର ଅଏଲ୍ ୟୁଜ୍ କରିବା ସାଙ୍ଗେ ସାଙ୍ଗେ ଏଇସବୁ ଜିନିଷକୁ ଇଣ୍ଟରନାଲି ଷ୍ଟ୍ରିକ୍ଟଲି ଫଲୋ କରୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ଜଲ୍ଦି ରେଜଲ୍ଟ ଦେଖିବାକୁ ମିଳିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ପୁଣି ଦେଖା ହେଉଛି ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।